Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନେ ସମସ୍ତେ ଜାଣିଥିବେ ଅଲରେଡ଼ି, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ଯେଉଁଟା ଆମେ କହୁଛେ ଷାଣ୍ମାସିକ ପରୀକ୍ଷା ପାଇଁ ତାରିଖ ଡିକ୍ଲେୟାର ସରିଯାଇଛି, ଯାହାକି ସେପ୍ଟେମ୍ବର 13ରୁ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ପାଖାପାଖି ଆମ ହାତରେ ଆଉ ଗୋଟିଏ ମାସ ଅଛି। ତ ଆମେ ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରିପାରେସନ୍ ଆରମ୍ଭ କରିବା, ଯେଉଁଠିକି ଆମର ସିଲେକ୍ଟିଭ୍ ଅଲରେଡ଼ି ତୁମମାନେ ପଢ଼ି ସାରିବଣି। ଏବେ ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବା, ସିଲେକ୍ଟିଭ୍ ଯାହା ବି ରହିଛି। ତ ପ୍ରଥମେ ଜାଣିନେବା ଏକ୍ଜାମ୍ର ଟାଇମ୍ ଟେବୁଲ୍। ତ କିଭଳି ପାଇପାରିବେ ସିଲେକ୍ଟିଭ୍ କୋଶ୍ଚିନ୍? ତ ଡେସ୍କ୍ରିପସନ୍ ବକ୍ସରେ ଆମର କ୍ଲାସ୍ 10ର ଟେଲିଗ୍ରାମ ଗ୍ରୁପ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କରିବା। ଆମେ ସିଲେକ୍ଟିଭ୍ କୋଶ୍ଚିନ୍ ରେଗୁଲାର ବେସିସ୍ରେ ବର୍ତ୍ତମାନ ଠାରୁ ଆରମ୍ଭ କରିବା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି ଟାଇମ୍ ଟେବୁଲ୍। ଏଇଟା ରହିଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ କେଉଁ ଦିନ କ'ଣ ପରୀକ୍ଷା ଅଛି ତାର ଟାଇମ୍ ଟେବୁଲ୍। ଠିକ୍ ଅଛି। ତ ଏଇଟା ଆମେ ଦେଖନ୍ତୁ ଭଲ ଭାବରେ ଟିକେ ବନେଇ ଦେଇଛେ, ଯେଉଁଠିକି ଆମକୁ ଦେଖିବାକୁ ଇଜି ହେବ। କ'ଣ ରହିଛି ଦେଖନ୍ତୁ ଏଇଭଳି। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା 2023-24, ଡେଟ୍ 13 ତାରିଖ ବୁଧବାର। ଆମର ଦୁଇଟା ସିଟିଂରେ ଏକ୍ଜାମ୍ ରହୁଛି। ଫାର୍ଷ୍ଟ ସିଟିଂ ରହୁଛି 10ଟାରୁ 12:30, ସେକେଣ୍ଡ ସିଟିଂ ରହୁଛି 1:30ରୁ 4ଟା। ପାଖାପାଖି ପ୍ରାୟତଃ ସବୁ ପରୀକ୍ଷା କେତେ ଘଣ୍ଟା ରହିଛି? 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍ର ପରୀକ୍ଷା ପ୍ରତି ରହିଛି। ପ୍ରଥମ ଦିନ ରହିଛି ଓଡ଼ିଆ ଏବଂ ଇଂଲିଶ। ପ୍ରଥମ ଦିନ ହିଁ 13 ତାରିଖ ରହିବ ଓଡ଼ିଆ ଆଉ ଇଂଲିଶ। 14 ତାରିଖ ରହିଛି ଗୁରୁବାର, ସେଦିନ ରହିଛି ମ୍ୟାଥମେଟିକ୍ସ, ସେକେଣ୍ଡ ସିଟିଂ ନାହିଁ। ସେମିତି 15 ତାରିଖ ଶୁକ୍ରବାର ରହିଛି ଜେନେରାଲ ସାଇନ୍ସ, ଯେଉଁଟା ଆମର ସାଧାରଣ ବିଜ୍ଞାନ, ଯେଉଁଟା SCP ଏବଂ SCL, ସେଦିନ ସେକେଣ୍ଡ ସିଟିଂ ନାହିଁ। ଶନିବାର ରହିଛି 16/9/2023, ଫାର୍ଷ୍ଟ ସିଟିଂ ରହିଛି 10ଟାରୁ 12:30 ରହିଛି ସୋସିଆଲ ସାଇନ୍ସ। ପୁଣି ଗୋଟେ ଘଣ୍ଟା ପରେ ଯେତେବେଳେ ଆରମ୍ଭ ହେବ, 1:30ରୁ 4ଟା ରହିଛି ହିନ୍ଦୀ ଏବଂ ସାଂସ୍କ୍ରିଟ। ତ ଇଏ ରହିଛି ବୋର୍ଡ଼ର ଟାଇମ୍ ଟେବୁଲ୍, ଯାହାକି ହାଫ୍ ଇୟର୍ଲି ପରୀକ୍ଷା ପାଇଁ। ତ ପ୍ରଶ୍ନପତ୍ର କେଉଁଠୁ ଆସିବ ନା ବୋର୍ଡ଼ରୁ ଆସିବ। ଦେଖିପାରୁଥିବେ, ଏଠି 13ରେ ଅଛି ଦୁଇଟା ସିଟିଂ, ଦ୍ୱିତୀୟ ଭାଷା, ପ୍ରଥମ ଭାଷା, ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍। 14ରେ ମ୍ୟାଥ୍, 15ରେ ସାଇନ୍ସ, 16ରେ ସୋସିଆଲ ସାଇନ୍ସ ଏବଂ ଥାର୍ଡ଼ ଲାଙ୍ଗୁଏଜ୍। ତ ପ୍ରଥମ କଥା, କୋଶ୍ଚିନ୍ ବୋର୍ଡ଼ରୁ ହିଁ ଆସିବ ଯେତେବେଳେ, ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ବର୍ତ୍ତମାନ ଠାରୁ ପଡ଼ିବ। ଏବଂ ଆଗାମୀ ସମୟରେ ଆମେ ଆନୁଆଲ୍ ଏକ୍ଜାମ୍ ଦେବା। ତ ଆମକୁ ହାଫ୍ ଇୟର୍ଲିକୁ ଭଲ ଭାବରେ ଯଦି ଆମର ହେଇଗଲା ଏକ୍ଜାମ୍, ତ ଆମକୁ ଆନୁଆଲ୍ ଏକ୍ଜାମ୍ ଇଜି ଲାଗିବ ନିଶ୍ଚିନ୍ତ। ତ ସେଥିପାଇଁ ଆମକୁ ହାଫ୍ ଇୟର୍ଲି ଏକ୍ଜାମ୍ର ପ୍ରିପାରେସନ୍କୁ ଆହୁରି ଜୋରଦାର କରିବାକୁ ପଡ଼ିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଏକ୍ଜାମ୍କୁ ଯେମିତି ଆମେ ଭଲ ପରସେଣ୍ଟେଜ୍ ହାଫ୍ ଇୟର୍ଲିରେ ରଖିପାରିବା। ଓକେ, ଠିକ୍ ଅଛି। ନେକ୍ସଟ ପାର୍ଟରେ ଦେଖାହେବ, ଆମେ ଯେତେବେଳେ ସିଲେକ୍ଟିଭ୍ କ୍ଲାସ୍ ଆରମ୍ଭ କରିବା, କୋଶ୍ଚିନ୍ର ଡିସ୍କସନ୍ କରିବା। ରହିଲେ, thank you.